ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଡିସେମ୍ବର 1ରୁ କୋରାପୁଟରେ ଇକୋ ରିଟ୍ରିଟ୍। କୋରାପୁଟ ଜିଲ୍ଲାରେ ଡିସେମ୍ବର 1ରୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। ପର୍ଯ୍ୟଟକ ସେଠାରେ ରହି ସେମିଳିଗୁଡ଼ା ବ୍ଲକ ଅଧୀନ ଦୁଧାରୀ ପଞ୍ଚାୟତର ପୁଟସିଲି ଏବଂ ଫୁଲବନ୍ଧ ମଧ୍ୟରେ ଥିବା ଗିର୍ଲିମାଡ଼ି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏଥିରେ ମୋଟ 28ଟି କଟେଜ ବ୍ୟବସ୍ଥା କରାଯାଇଛି। ଉକ୍ତ କଟେଜରେ ତାରକା ହୋଟେଲ ଭଳି ସେବା ଲୋକଙ୍କୁ ମିଳିବ। ପର୍ଯ୍ୟଟକଙ୍କ ପାଇଁ ତାରକା ହୋଟେଲ ଭଳି ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଏହାସହ ଏଠାରେ ପର୍ଯ୍ୟଟକଙ୍କୁ କୋରାପୁଟିଆ ଖାଦ୍ୟ ମଧ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ଏଥିସହ 200 କର୍ମଚାରୀ ପର୍ଯ୍ୟଟକଙ୍କୁ ସେବା ଯୋଗାଇବା ପାଇଁ ନିୟୋଜିତ କରାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 2, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲା ପରୀକ୍ଷା ଦେବେ। ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ଯାଞ୍ଚ। ପିଲାଙ୍କ ବୌଦ୍ଧିକ ବିକାଶ କେତେ ହୋଇଛି, ମହାମାରୀ କୋଭିଡ କ୍ଷତିପୂରଣ ବାବଦକୁ ଦିଆଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ସଫଳ ହୋଇଛି, ତାହା ଜାଣିବାକୁ ହେବ ସ୍ୱତନ୍ତ୍ର ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। ଚଳିତ ବର୍ଷଠାରୁ ଏହାକୁ ଲାଗୁ କରାଯିବ। ଏସ୍ସିଇଆରଟି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଓ ପାଖ ସ୍କୁଲର ଶିକ୍ଷକ ଖାତା ମୂଲ୍ୟାୟନ କରିବେ। ତେବେ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ବିଫଳ ହେଲେ ତାଙ୍କୁ ଫେଲ୍ ଧରାଯିବ ନାହିଁ, ବରଂ ଯେଉଁମାନେ ଦୁର୍ବଳ ଥିବେ ସେମାନଙ୍କ ଦକ୍ଷତା ବଢ଼ାଇବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ କରିବା ବାଧ୍ୟତାମୂଳକ। ନମ୍ବର 3, କଲେଜିୟମ ସୁପାରିଶକୁ ଅଟକେଇ ରଖୁଛି କେନ୍ଦ୍ର, କ୍ଷୁବ୍ଧ ହେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟରେ ବିଚାରପତିଙ୍କୁ ନିଯୁକ୍ତି ଦେବାକୁ କଲେଜିୟମ କରୁଥିବା ସୁପାରିଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରୁନାହିଁ କେନ୍ଦ୍ର। କଲେଜିୟମ ବିଚାରପତିଙ୍କ ନାଁ ସୁପାରିଶ କରୁଥିବା ବେଳେ ଏହାକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଦୀର୍ଘ ଦିନ ଧରି ପକେଇ ରଖୁଛି। କେନ୍ଦ୍ରର ଏପରି ଆଚରଣକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏପରି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ କହିବା ସହ ଆଇନ ମନ୍ତ୍ରଣାଳୟର ସଚିବଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଗତବର୍ଷ ବିଚାରପତି ନିଯୁକ୍ତି ପାଇଁ କୋର୍ଟ ଜାରି କରିଥିବା ଗାଇଡଲାଇନକୁ ସରକାର ଆଦୌ ପାଳନ କରୁନାହାନ୍ତି। ଅନେକ ଖ୍ୟାତନାମା ବିଚାରପତି କେନ୍ଦ୍ରର ଏଭଳି ଆଚରଣ ଯୋଗୁଁ ବିଚାରପତି ହେବାକୁ ରାଜି ହେଉନାହାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଚାରପତି ହେବାକୁ ଦେଇଥିବା ସହମତିକୁ ପ୍ରତ୍ୟାହାର ମଧ୍ୟ କରିନେଉଛନ୍ତି। ଏହା ଆଇନ ଓ ନ୍ୟାୟାଳୟ ପାଇଁ ବିରାଟ କ୍ଷତି। ସରକାରଙ୍କ ପାଖରେ ପ୍ରାୟ 68ଟି ସୁପାରିଶ ପଡ଼ି ରହିଛି। ନମ୍ବର 4, ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ପଦ୍ମପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପରେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ନିଜ ପ୍ରାର୍ଥୀ କରିଛି। ସତ୍ୟଭୂଷଣ ସାହୁଙ୍କ ନାମକୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ, ସତ୍ୟଭୂଷଣ ସାହୁ ବିଗତ ଦିନରେ ତିନିଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ 1980, 1985 ଓ 2004ରେ ନିର୍ବାଚନ ଜିତି ବିଧାୟକ ହୋଇଥିଲେ। ପାଣିପାଗ ସୂଚନା, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆଗାମୀ 3ରୁ 4 ଦିନ ମଧ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିବ। ରାଜ୍ୟରେ ଶୀତର ପ୍ରକୋପ ଆରମ୍ଭ ହୋଇଗଲାଣି। ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ବେଶୀ ଶୀତ ଅନୁଭୂତ ହେଉଛି। ଏହା ସହ କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। ଫୁଲବାଣୀରେ ଅସମ୍ଭାଳ ଥଣ୍ଡା ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ବରଫପାତ ମଧ୍ୟ ହେଉଛି। ଶୀତରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ଜାଳି ବସି ରହୁଥିବା ବେଳେ ଆଉ କିଛି ଲୋକ ପ୍ରାତଃ ଭ୍ରମଣ କରୁଛନ୍ତି। ନମ୍ବର 6, ପଦ୍ମପୁର ଉପନିର୍ବାଚନ, ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତି ପକ୍ଷରୁ ଏହି ଘୋଷଣା କରାଯାଇଛି। 2014ରୁ 2019 ପର୍ଯ୍ୟନ୍ତ ପ୍ରଦୀପ ପୁରୋହିତ ପଦ୍ମପୁରର ବିଧାୟକ ଥିଲେ। 2019ରେ ସେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ 5000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ପ୍ରଦୀପ ପୁରୋହିତ। ଚଳିତ ଥର ପୁଣି ଥରେ ପ୍ରଦୀପ ପୁରୋହିତଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯାଇଛି। ନମ୍ବର 7, ବନ୍ଦ ହେଲା ଟ୍ୱିଟର ବ୍ଲୁ ଟିକ୍ କିଣିବା ବ୍ୟବସ୍ଥା। କିଛି ଦିନ କାର୍ଯ୍ୟକାରୀ କରାଯିବା ପରେ ଟ୍ୱିଟର ପକ୍ଷରୁ ପୁଣିଥରେ ବ୍ଲୁ ଟିକ୍ କିଣିବା ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ବ୍ଲୁ ଟିକ୍ କିଣିବାକୁ ଚାହୁଁଥିବା ଆକାଉଣ୍ଟଧାରୀମାନେ ନିଜ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଟ୍ୱିଟର ବ୍ଲୁ ଟିକ୍ ସବସ୍କ୍ରିପସନ୍ ୱେବସାଇଟ୍ରେ ଉପଲବ୍ଧ ନଥିବା କହିଛନ୍ତି। ଟ୍ୱିଟରକୁ ଏଲନ୍ ମସ୍କ କିଣିବା ପରେ ଲୋକମାନେ ସବୁଦିନ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କମ୍ପାନୀ ପ୍ରତିଦିନ ନୂଆ ନୂଆ ଫିଚର ଆଣୁଥିବା ବେଳେ ପୁଣି ଏହାକୁ ବନ୍ଦ କରିଦେଉଛି। ଏହି କ୍ରମରେ କାଲି ବ୍ଲୁଟିକ୍କୁ ନେଇ ସମାନ ସ୍ଥିତି ଉପୁଜିଛି। ଚଳିତ ମାସରେ ଟ୍ୱିଟର ପକ୍ଷରୁ ବ୍ଲୁଟିକ୍ ସବସ୍କ୍ରିପସନ୍ ସେବା ଆରମ୍ଭ କରାଯାଇଥିଲା। ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ପ୍ରାଥମିକ ଅବସ୍ଥାରେ ଏହା ଉପଲବ୍ଧ କରାଯାଇଥିଲା।
ମାସିକ 719 ଟଙ୍କା ଦେଇ ଜଣେ ଟ୍ୱିଟର ଆକାଉଣ୍ଟଧାରୀ ବ୍ଲୁଟିକ୍ ପାଇପାରିବେ ବୋଲି କମ୍ପାନୀ କହିଥିଲା। କିନ୍ତୁ କାଲି ସକାଳୁ କମ୍ପାନୀ ସବସ୍କ୍ରିପସନ୍ ବ୍ୟବସ୍ଥା ହଟେଇ ଦେଇଛି। ନମ୍ବର 8, ମହାକାଶକୁ ମାଲବାହୀ ରକେଟ୍ ଛାଡ଼ିଲା ଚୀନ। ଶନିବାର ସକାଳେ ମହାକାଶକୁ ଏକ ମାଲବାହୀ ରକେଟ୍ ଛାଡ଼ିଛି ଚୀନ। ତିଆନଜୁ 5 ନାମକ ମାଲବାହୀ ମହାକାଶ ଯାନକୁ ଲଙ୍ଗ ମାର୍ଚ୍ଚ 7 ନାମକ ରକେଟ୍ ମାଧ୍ୟମରେ ମହାକାଶକୁ ପଠାଯାଇଛି। ଏହା ଦକ୍ଷିଣ ଚୀନ ହେନାନ ପ୍ରଦେଶ ସ୍ଥିତ ୱେନଚାଙ୍ଗ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ପରେ ଏହା ଆଶାନୁରୂପୀ ଭାବେ ନିଜ କକ୍ଷପଥରେ ସ୍ଥାପିତ ହୋଇଛି ବୋଲି ଚାଇନା ମେନ୍ଡ ସ୍ପେସ୍ ଏଜେନ୍ସି କହିଛି। ମହାକାଶରେ ଥିବା ଚୀନର ମହାକାଶ କେନ୍ଦ୍ର ତିଆନଗଙ୍ଗକୁ ଏହା ଆବଶ୍ୟକ ଜରୁରୀ ସାମଗ୍ରୀ ବହନ କରିନେଉଛି। ଏହି ମହାକାଶ କେନ୍ଦ୍ରରେ ବର୍ତ୍ତମାନ ଥିବା ମହାକାଶଚାରୀ ଓ ନିକଟରେ ଯିବାକୁ ଥିବା ପରବର୍ତ୍ତୀ ମହାକାଶଚାରୀଙ୍କ ସାମଗ୍ରୀ ମଧ୍ୟ ପଠାଯାଇଛି। ଚଳିତ ମାସରେ ହିଁ କେତେକ ମହାକାଶଚାରୀଙ୍କୁ ନେଇ ଚୀନର ସେନଝୁ 15 ମହାକାଶ ଯାନ ମହାକାଶକୁ ଯାତ୍ରା କରିବ। ବର୍ତ୍ତମାନ ଥିବା ମହାକାଶଚାରୀଙ୍କ କେତେକ ଉପହାର ବି ପଠାଯାଇଛି। ଏପରିକି ଆଗକୁ ଚୀନର ପ୍ରସିଦ୍ଧ ବସନ୍ତ ମହୋତ୍ସବ ଥିବାବେଳେ ସେଥିପାଇଁ ଉଦ୍ଦିଷ୍ଟ ସାମଗ୍ରୀ ବି ପଠାଯାଇଛି। ନମ୍ବର 9, ଭାରତ ରୁଷରୁ ଶସ୍ତାରେ ଯେତେ ଇଚ୍ଛା ସେତେ ତୈଳ ଖରିଦ କରିପାରେ, କହିଲା ଆମେରିକା। ଭାରତ ରୁଷରୁ ଶସ୍ତାରେ ଯେତେ ଇଚ୍ଛା ସେତେ ତୈଳ ଖରିଦ ଜାରି ରଖିଲେ ଆମେରିକା ଆନନ୍ଦିତ ବୋଲି ଶୁକ୍ରବାର ଦିନ ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ଜେନେଟ୍ ୟେଲେନ୍ କହିଛନ୍ତି। ଆମେରିକା ଭାରତ ଅର୍ଥନୈତିକ ସମ୍ବନ୍ଧ ଦୃଢ଼ତର କରାଯିବା ସଂକ୍ରାନ୍ତରେ ଆୟୋଜିତ ସମ୍ମିଳନୀ ଅବସରରେ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ସହିତ ସାକ୍ଷାତକାର ସମୟରେ ୟେଲେନ୍ କହିଛନ୍ତି, ଜି7 ଲାଗୁ କରିଥିବା ପ୍ରାଇସ୍ କ୍ୟାପ୍ ମେକାନିଜିମ୍ ଠାରୁ ଅଧିକ ଦର ସହିତ ଏଠାକାରେ କୌଣସି ସମ୍ପର୍କ ନାହିଁ। ଜି7 ଲାଗୁ କରିଥିବା ଦର ଦେଶବ୍ୟାପୀ ତୈଳ ଦର କମ୍ ରଖିବା ସହ ରୁଷର ରାଜସ୍ୱ ଉପରେ କଟକଣା ବଜାୟ ରଖିବ। ୟୁରୋପୀୟ ସଂଘ ଆମଦାନୀ ବନ୍ଦ କରିଦେବା ପରେ ଜି7 ଦ୍ୱାରା ନିର୍ଦ୍ଧାରିତ ତୈଳ ଦର ଅଥବା ସାମ୍ପ୍ରତିକ ତୈଳ ଦର ଅପେକ୍ଷା ଅଧିକ ରିହାତି ନ ଦେଇ ରୁଷ ପୂର୍ବପରି ତୈଳ ବିକ୍ରୟ କରିପାରିବ ନାହିଁ। ନମ୍ବର 10, ଚଳିତ ବର୍ଷ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଯୋଗ ଦେବେ ନାହିଁ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚଳିତ ଥର ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଯୋଗ ଦେବେ ନାହିଁ। କଂଗ୍ରେସ ପ୍ରଭାରୀ ତଥା ମହାସଚିବ ଜୟରାମ ରମେଶ କହିଛନ୍ତି, ଆଗାମୀ ଶୀତକାଳୀନ ଅଧିବେଶନରେ ପାର୍ଲାମେଣ୍ଟରେ ରାହୁଲ ଅନୁପସ୍ଥିତ ରହିପାରନ୍ତି ବୋଲି ଅନୁମାନ କରାଯାଉଛି, କାରଣ ସେ ଭାରତ ଯୋଡ଼ୋ ଯାତ୍ରାକୁ ଛାଡ଼ିପାରିବେ ନାହିଁ। ସୂଚନା ଅନୁଯାୟୀ, ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ 7 ଡିସେମ୍ବରରୁ 29 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ନମ୍ବର 11, ଜାନୁଆରୀ 11ରୁ ସମ୍ବଲପୁର ଲୋକ ମହୋତ୍ସବ। ଗତ କିଛି ବର୍ଷ ଧରି ଅନିୟମିତ ହୋଇଥିବା ସମ୍ବଲପୁର ଲୋକ ମହୋତ୍ସବ ଏଥର ପୁଣିଥରେ ଧୁମଧାମରେ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଜାନୁଆରୀ 11ରୁ 16 ତାରିଖ ପର୍ଯ୍ୟନ୍ତ ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ସମ୍ବଲପୁର ଲୋକ ମହୋତ୍ସବ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ଏ ସଂକ୍ରାନ୍ତରେ ଶନିବାର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ନିଷ୍ପତ୍ତି ହୋଇଛି। ଏହି ସମୟରେ ଓଡ଼ିଶାରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଥିବାରୁ ତାର ପ୍ରଚାର ପ୍ରସାର ପାଇଁ ମଧ୍ୟ ଲୋକେ ମହୋତ୍ସବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ବୈଠକରେ ସ୍ଥିର ହୋଇଥିଲା। ନମ୍ବର 12, ଭୂକମ୍ପରେ ଥରିଲା ରାଜଧାନୀ, ରିକ୍ଟର ସ୍କେଲରେ ତୀବ୍ରତା 5.4। ଭୂକମ୍ପରେ ଥରିଲା ରାଜଧାନୀ। ଶନିବାର ରାତି 8ଟାରେ ଦିଲ୍ଲୀରେ ମଧ୍ୟମ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିବା ଅନୁସାରେ ଏହି ଭୂକମ୍ପର ତୀବ୍ରତା 5.4 ରିକ୍ଟର ସ୍କେଲ ଜଣାପଡ଼ିଛି। ଏହାର କେନ୍ଦ୍ରସ୍ଥଳ ନେପାଳ ବୋଲି ଜଣାପଡ଼ିଛି। ଚଳିତ ସପ୍ତାହରେ ଏହା ଦ୍ୱିତୀୟ ଥର ବୋଲି ଜଣାପଡ଼ିଛି। ନୋଏଡାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ କୌଣସି ଧନଜୀବନ ହାନି ହୋଇଥିବାର ଖବର ମଧ୍ୟ ଏଯାବତ୍ ମିଳିନାହିଁ। ଭୂକମ୍ପ ଯୋଗୁଁ ଦିଲ୍ଲୀବାସୀ ଆତଙ୍କିତ ହୋଇପଡ଼ିଥିଲେ। ନମ୍ବର 13, ବିଶ୍ୱର ସବୁଠାରୁ ଉଚ୍ଚତମ ସ୍ଥାନରେ 100% ମତଦାନ। ସରିଲା ହିମାଚଳ ପ୍ରଦେଶର ମତଦାନ। ରାଜ୍ୟରେ ପ୍ରାୟତଃ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ତେବେ ରାଜ୍ୟରେ ଏକ ବୁଥ୍ ଇତିହାସ ରଚିଛି। ଲାହୋଲ ସ୍ଥିତ ଜିଲ୍ଲାର ତିସଗଙ୍ଗ ଗାଁର ଭୋଟ କେନ୍ଦ୍ରରେ 100% ମତଦାନ ହୋଇଛି। ବିଶ୍ୱର ସର୍ବବୃହତ୍ ସ୍ଥାନରେ ଥିବା ଏହି ଭୋଟ କେନ୍ଦ୍ରର ଉତ୍ସାହଜନକ ମତଦାନ ହେବା ଏକ ବିରଳ ରେକର୍ଡ ମାନ୍ୟତା ପାଇଛି। ସମୁଦ୍ର ପତ୍ତନଠାରୁ 15,256 ଫୁଟରେ ଅବସ୍ଥିତ ଏହି ମତଦାନ କେନ୍ଦ୍ରରେ 52 ଜଣ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗାଁରେ ପଞ୍ଜୀକୃତ ହୋଇଥିବା ମୋଟ 52 ଜଣ ଭୋଟର ଭୀଷଣ ଥଣ୍ଡା ଓ ତୁଷାରପାତକୁ ଖାତିର ନକରି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଥିଲେ। ନମ୍ବର 14, ସୋମବାର ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିବ କଂଗ୍ରେସ ଟାସ୍କଫୋର୍ସର ପ୍ରଥମ ବୈଠକ। ଆସନ୍ତା 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ଦଳର ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ 2024 ସାଧାରଣ ନିର୍ବାଚନ ପାଇଁ ଦଳ ଗଠନ କରିବାକୁ ଟାସ୍କଫୋର୍ସ ବୈଠକରେ ଅଧ୍ୟକ୍ଷତା କରିବେ। ତାଙ୍କ ଅଧ୍ୟକ୍ଷତାରେ ଆସନ୍ତା ସୋମବାର ଏହି ଟାସ୍କଫୋର୍ସର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ଦଳୀୟ ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ ଖଡ଼ଗେ ଟାସ୍କଫୋର୍ସ ବୈଠକ କରିବାକୁ ଯାଉଛନ୍ତି। ବୈଠକରେ କଂଗ୍ରେସ ଆଗାମୀ ବିଧାନସଭା ନିର୍ବାଚନ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ସହ ଏଥିସହ କ୍ଷମତାସୀନ ବିଜେପିକୁ କାଉଣ୍ଟର କରିବା ପାଇଁ 2024ରେ କ'ଣ ରଣନୀତି କରାଯିବ, କେମିତି ଦଳ ଲୋକଙ୍କ ପାଖରେ ପହଞ୍ଚିବ, ଅନ୍ୟ ବିରୋଧୀ ଦଳଗୁଡ଼ିକ ସହ ମିଶି କଂଗ୍ରେସ ନିର୍ବାଚନ ଲଢ଼ିବ କି ନାହିଁ, ସେସବୁ ବିଷୟରେ ବୈଠକରେ ଆଲୋଚନା ହେବ। ନମ୍ବର 15, ଉଦ୍ଧବ ଠାକରେଙ୍କୁ ଝଟକା, ସିନ୍ଧେଙ୍କ କ୍ୟାମ୍ପରେ ଯୋଗଦେଲେ ଆଉ ଜଣେ ସାଂସଦ।
ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଶକ୍ତ ଝଟକା ଲାଗିଛି। ମୁମ୍ବାଇର ଉତ୍ତର ପଶ୍ଚିମ ନିର୍ବାଚନ ମଣ୍ଡଳୀରୁ ସାଂସଦ ହୋଇଥିବା 79 ବର୍ଷୀୟ ଗଜାନନ କିରତିକର ସମସ୍ତଙ୍କୁ ଚକିତ କରି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଦଳରେ ସାମିଲ ହୋଇଛନ୍ତି। ଗଜାନନ ମୁଖ୍ୟମନ୍ତ୍ରୀ ସରକାରୀ ବାସଭବନ ବର୍ଷାକୁ ଯାଇ ପ୍ରଥମେ ସିନ୍ଦେଙ୍କୁ ଭେଟିଥିଲେ। ସେଠାରୁ ବାହାରିବା ପରେ ସେ ପ୍ରଭାଦେବୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଧବଙ୍କୁ ଛାଡ଼ି ସିନ୍ଦେଙ୍କ ହାତ ଧରିଛନ୍ତି। ଗଜାନନ ହେଉଛନ୍ତି 13ତମ ସାଂସଦ, ଯିଏ ଉଦ୍ଧବ ଠାକରେଙ୍କଠାରୁ ଅଲଗା ହୋଇ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଏବେ ଉଦ୍ଧବଙ୍କ ପାଖରେ ମାତ୍ର 6 ଜଣ ସାଂସଦ ରହିଛନ୍ତି। ନମ୍ବର 16, ୟୁକ୍ରେନ ବିଦେଶ ମନ୍ତ୍ରୀ କୁଲେବାଙ୍କୁ ଭେଟିଲେ ଏସ୍ ଜୟଶଙ୍କର। କାମ୍ବୋଡିଆର ରାଜଧାନୀ ନାମପେନରେ ଶନିବାର ଆୟୋଜିତ ଆସିଆନ ଭାରତ ସ୍ମାରକ ଶିଖର ସମ୍ମିଳନୀ ଅବସରରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁକ୍ରେନ ବିଦେଶ ମନ୍ତ୍ରୀ ଦିମିତ୍ରି କୁଲେବାଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ନେତା ୟୁଏସ୍ ଯୁଦ୍ଧ, ପରମାଣୁ ବିପଦ ଉପରେ ଆଲୋଚନା କରିଛନ୍ତି। ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି, ୟୁକ୍ରେନ ଯୁଦ୍ଧ, ବିଶ୍ୱ ଖାଦ୍ୟ ସଙ୍କଟ ଏବଂ ପରମାଣୁ ଚିନ୍ତା ସହ ଜଡ଼ିତ ମାମଲା ରହିଛି। ୟୁକ୍ରେନରେ ଜାରି ଯୁଦ୍ଧ ମଧ୍ୟରେ ରୁଷ ଦ୍ୱାରା ପରମାଣୁ ବୋମାର ବ୍ୟବହାର ଆଶଙ୍କା ନେଇ ବିଭିନ୍ନ ମିଡିଆ ରିପୋର୍ଟରେ ଖବର ପ୍ରକାଶ ଆସିଥିଲା। ତେବେ ରୁଷ ଅନେକ ଥର ଏହି ଖବରକୁ ଖଣ୍ଡନ କରିଛି। ଅନ୍ୟପଟେ ୟୁକ୍ରେନ ସୀମାରେ ପରମାଣୁ ମିସାଇଲ ଉତ୍କ୍ଷେପଣ କ୍ଷମତା ରଖୁଥିବା ଯୁଦ୍ଧ ବିମାନ ମୁତୟନ କରି ରଖିଛି, ଯାହାକୁ ନେଇ ଅନ୍ୟ ଦେଶ ରୁଷର ବୟାନକୁ ଭରସା କରିପାରୁନାହାନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷର ପରମାଣୁ ଆକ୍ରମଣ ଆଶଙ୍କାକୁ ନେଇ ଅନେକ ଥର ଚେତାବନୀ ଦେଇସାରିଛନ୍ତି। ନମ୍ବର 17, ବିଜେଡି ରାଜ୍ୟ ସମ୍ପାଦକ ହେଲେ ରାଘୁ ଘିବେଲା। ଗତ 2019ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ରାଘୁ ଘିବେଲାଙ୍କୁ ବିଜେଡି ଗୁରୁ ଦାୟିତ୍ୱ ଦେଇଛି। ଦଳର ରାଜ୍ୟ ସମ୍ପାଦକ ଭାବେ ରାଜୁଙ୍କୁ ନୂଆ ଦାୟିତ୍ୱ ମିଳିଛି। ଗତ କିଛି ଦିନ ତଳେ ବିଜେଡିରେ ସାମିଲ ହୋଇଥିଲେ ରାଜୁ ଘିବେଲା। ସେ ପ୍ରଥମେ ବିଜେପିରେ ଥିଲେ। 2019ରେ ରାଜୁ ଘିବେଲାଙ୍କ ନାମ ମଧ୍ୟ ଆଶେଇ ବିଜେପିର ପ୍ରାର୍ଥୀ ତାଲିକାରେ ଥିଲା। ମାତ୍ର ତାଙ୍କୁ ଦଳ ଟିକେଟ୍ ନ ଦେବାରୁ ସେ ବିଜେପି ଛାଡ଼ି 2019ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ତାଙ୍କୁ 4500ରୁ ଅଧିକ ଭୋଟ ବି ମିଳିଥିଲା। ତେବେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ରାଜୁଙ୍କୁ ଦଳରେ ସାମିଲ କରି ବିଜେଡି ପଦ୍ମପୁର ଲଢ଼େଇରେ ନିଜକୁ ଶକ୍ତିଶାଳୀ କରିବାକୁ ଏଭଳି ପଦକ୍ଷେପ ନେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନମ୍ବର 18, ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ବୟାନ ପାଇଁ କ୍ଷମା ମାଗିଲେ ଟିଏମସି ନେତା। ବିରୋଧ ପରେ କ୍ଷମା ମାଗିଛନ୍ତି ଟିଏମସିର ବରିଷ୍ଠ ନେତା ତଥା ମନ୍ତ୍ରୀ ଅଖିଳ ଗିରି। ସେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ବିବାଦ ସୃଷ୍ଟି ହୋଇଥିଲା। ଖୋଦ୍ ଟିଏମସି ମଧ୍ୟ ଗିରିଙ୍କ ବୟାନକୁ ସମାଲୋଚନା କରିବା ସହ ବିବାଦରୁ ନିଜକୁ ଦୂରେଇ ରଖିଥିଲା। ଗିରିଙ୍କ ବୟାନର ଭିଡିଓ ଭାଇରାଲ ହେବା ପରେ ସେ କ୍ଷମା ମାଗି ଅନୁତାପ କରିଛନ୍ତି। ସାମ୍ନାକୁ ଆସିଥିବା 17 ସେକେଣ୍ଡ ଭିଡିଓରେ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ବିବାଦୀୟ ବୟାନ ଦେଇଥିବା ଶୁଣିବାକୁ ମିଳିଛି। ସେ କହିଥିଲେ ଯେ ସେମାନେ କହୁଛନ୍ତି ମୁଁ ଦେଖିବାକୁ ସୁନ୍ଦର ନୁହେଁ, ହେଲେ ଆମେ ଲୋକଙ୍କୁ ସେମାନଙ୍କ ରୂପରୁ ଚିହ୍ନଟ କରିନଥାଉ। ଆମେ ରାଷ୍ଟ୍ରପତିଙ୍କ ଚୌକିକୁ ସମ୍ମାନ କରୁଛୁ, କିନ୍ତୁ ଆମ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି? ଶୁକ୍ରବାର ସନ୍ଧ୍ୟାରେ ମନ୍ତ୍ରୀ ଗିରି ଏପରି କଥା କହୁଥିବା ବେଳର ଭିଡିଓ ସାମ୍ନାକୁ ଆସିଥିଲା। ନମ୍ବର 19, ବିମାନବନ୍ଦରରେ ଶାହରୁଖଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ଅଟକି ରଖିଲା ସୀମାଶୁଳ୍କ ବିଭାଗ। ବିମାନବନ୍ଦରରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଅଟକି ରହିଲେ ବଲିଉଡ ବାଦଶାହ ଶାହରୁଖ ଖାନ। ଦୁବାଇରୁ ଏକାଧିକ ଦାମୀ ଘଣ୍ଟା ନେଇ ଆସୁଥିବାରୁ ବିମାନବନ୍ଦରରେ ତାଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ ମୁମ୍ବାଇ ବିମାନବନ୍ଦରରେ କଷ୍ଟମ୍ସ ବିଭାଗ ଶାହରୁଖ ଖାନ ଏବଂ ତାଙ୍କ ଦଳକୁ ଅଟକାଇ ରଖିଥିଲେ। ପ୍ରଥମେ ଏକ ଘଣ୍ଟା ପଚରାଉଚରା ପରେ ଶାହରୁଖ ଖାନ ଏବଂ ତାଙ୍କ ମ୍ୟାନେଜର ପୂଜା ଦାଦଲାନି ବିମାନବନ୍ଦରରୁ ବାହାରିଥିବାର ନଜର ଆସିଥିଲେ। କିନ୍ତୁ କିଙ୍ଗ ଖାନଙ୍କ ଅଙ୍ଗରକ୍ଷୀ ରବି ଏବଂ ଅନ୍ୟମାନଙ୍କୁ ଛଡ଼ାଯାଇନଥିଲା। ଖବର ଅନୁଯାୟୀ, ଶାହରୁଖ ଖାନ ଭାରତକୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଘଣ୍ଟା ଆଣିବା, ତାଙ୍କ ବ୍ୟାଗରେ ଦାମୀ ଘଣ୍ଟାର ଖାଲି ବାକ୍ସ ମିଳିବା ଏବଂ କଷ୍ଟମ ଡ୍ୟୁଟି ନଦେବା ନେଇ ପଚରାଉଚରା କରାଯାଇଥିଲା। ନମ୍ବର 20, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଏବଂ ବିହାର ମଧ୍ୟରେ 33ଟି ରୁଟ୍ରେ ଚଳାଚଳ କରିବ ବସ୍। ଓଡ଼ିଶା ଏବଂ ବିହାର ସରକାର ପରିବହନ ବିଭାଗ ପ୍ରାୟ 21,867 କିଲୋମିଟର ଅତିକ୍ରମ କରୁଥିବା 33ଟି ରୁଟ୍ରେ ବସ୍ ଚଳାଚଳର ଚୁକ୍ତିକୁ ନବୀକରଣ କରିଛନ୍ତି। ଝାଡ଼ଖଣ୍ଡ ଦେଇ 33ଟି ରୁଟ୍ରେ ଏସବୁ ବସ୍ ଚଳାଚଳ କରିବ। ଏହି ନୂତନ ଚୁକ୍ତି ଫଳରେ ବିହାରର ପାଟନା, ସରିଫ, ଦେଓଘର ଏବଂ ଗୟା, ଔରଙ୍ଗାବାଦ, ଦରଭଙ୍ଗା, ରାଜଗିରି, ଭଗଲପୁର, ବକ୍ସର, ସିୱାନ, ଆରା, ହାଜିପୁର, ଚାପରା, ନାୱଡ଼ା ଏବଂ ଓଡ଼ିଶାର ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଓ ସୁନ୍ଦରଗଡ଼ ଆଦି ସ୍ଥାନର ଲୋକେ ଅଧିକ ଲାଭବାନ ହେବେ। ନମ୍ବର 21, ମହିଳାଙ୍କ ହାତରେ ନାକ ବିକଶିତ କରି ମୁହଁରେ ପ୍ରତିରୋପଣ କଲେ ଫ୍ରାନ୍ସର ସର୍ଜନ। ଜଣେ ମହିଳାଙ୍କ ହାତରେ ନାକ ବିକଶିତ କରି ଫ୍ରାନ୍ସର ଶଲ୍ୟ ଚିକିତ୍ସକମାନେ ସଫଳତାର ସହିତ ତାଙ୍କ ନାକରେ ପ୍ରତିରୋପଣ କରିଛନ୍ତି। କର୍କଟ ରୋଗ ଚିକିତ୍ସା ସମୟରେ ମହିଳା ଜଣକ ତାଙ୍କ ନାକର ବହୁଳାଂଶ ହରାଇଥିଲେ। ନାସିକା ପୁନଃ ନିର୍ମାଣ ଏବଂ କୃତ୍ରିମ ନାସିକା ରୋପଣ ଉଦ୍ୟମ ବିଫଳ ହେବାରୁ ନାକ ବିନା ମହିଳାଙ୍କର ଦୀର୍ଘ ଦିନ ରହିଥିଲେ। ଇଭିନିଂ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁସାରେ, ମହିଳାଙ୍କ ନାକର ଉପାସ୍ଥି ବା କୋମଳ ଅସ୍ଥି ବା କାର୍ଟିଲେଜ୍ ପରିବର୍ତ୍ତନ କରିବା ପାଇଁ 3D ପଦ୍ଧତି ପ୍ରିଣ୍ଟ କରାଯାଇଥିବା ବାୟୋମେଟେରିଆଲ ଏବଂ ଜୈବିକ ସାମଗ୍ରୀ ଆବଶ୍ୟକ ହୋଇଥିଲା। ଏହି ବାୟୋମେଟେରିଆଲ ଉକ୍ତ ମଣିଷଙ୍କ ଶରୀରରୁ ସଂଗ୍ରହ କରାଯାଇ ତାଙ୍କ ନାସିକା ଗଠନ କରାଯିବା ପରେ ଉକ୍ତ ନାସିକାକୁ ତାଙ୍କ ହାତର ନିମ୍ନ ଭାଗରେ ସଂଯୋଗ କରାଯାଇଥିଲା।
ନିର୍ମିତ ନାସିକାକୁ ଚର୍ମରେ ଆବୃତ କରିବା ନିମନ୍ତେ ମହିଳାଙ୍କ କପାଳରୁ ଚର୍ମ ବାହାର କରାଯାଇଥିଲା। ନିର୍ମିତ ନାସିକାଟି ହାତରେ 2 ମାସ ବଢ଼ିଥିଲା। ତାପରେ ଶଲ୍ୟ ଚିକିତ୍ସକମାନେ ଉକ୍ତ ସେ ନାସିକାଟିକୁ ହାତରୁ କାଢ଼ି ନିଜ ମୁହଁରେ ପ୍ରତିରୋପଣ କରିଥିଲେ। ନମ୍ବର 22। ଅନ୍ଧାର ଦୂରେଇବା ଆରମ୍ଭ ହେଲାଣି, ଧୀରେ ଧୀରେ ପଦ୍ମ ଫୁଟିବା ଦେଖାଯାଉଛି, କହିଲେ ମୋଦି। ଦକ୍ଷିଣ ଭାରତକୁ 2 ଦିନିଆ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ତେଲେଙ୍ଗାନାରେ ପହଞ୍ଚିଛନ୍ତି। ଏଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ବର୍ତ୍ତମାନ ଅନ୍ଧାର ଦୂରେଇବା ଆରମ୍ଭ ହେଲାଣି ଏବଂ ପଦ୍ମଫୁଲ ଧୀରେ ଧୀରେ ଫୁଟିବାରେ ଲାଗିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପଣଙ୍କୁ ଜଣେ କର୍ମୀ ଭାବରେ ଭେଟିବା ମୋର ସୌଭାଗ୍ୟ। ଏଠାରେ ଥିବା କର୍ମୀମାନଙ୍କ ଉପରେ ଅତ୍ୟନ୍ତ ପ୍ରଭାବିତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏଠାରେ ବିଜେପି କର୍ମୀଙ୍କ ଯୋଗୁଁ ଅନ୍ଧକାର ଲୋପ ପାଇବାକୁ ବସିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଆର୍ଏସ୍କୁ ଟାର୍ଗେଟ କରି କହିଛନ୍ତି ଯେ ଅତୀତରେ ହୋଇଥିବା ଉପନିର୍ବାଚନରେ ଏହି ବାର୍ତ୍ତା ସ୍ପଷ୍ଟ ହୋଇଛି ଯେ ତେଲେଙ୍ଗାନାର ସବୁଆଡ଼େ ପଦ୍ମ ଫୁଟିବ। ନମ୍ବର 23। କ୍ଷମତାକୁ ଆସିଲେ ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ ବଦଳିବ କଂଗ୍ରେସ। କଂଗ୍ରେସ ଯଦି ଗୁଜରାଟ ବିଧାନସଭା ନିର୍ବାଚନରେ କ୍ଷମତା ଦଖଲ କରିବ, ତାହେଲେ ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ ବଦଳିବ। ନରେନ୍ଦ୍ର ମୋଦି ବଦଳରେ ଷ୍ଟାଡିୟମ ନାଁ ସର୍ଦ୍ଦାର ପଟେଲ ରଖାଯିବ ବୋଲି କାଲି କଂଗ୍ରେସ ଜାରି କରିଥିବା ତା ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ଅହମ୍ମଦାବାଦରେ ଥିବା ଏହି ଷ୍ଟାଡିୟମଟି ପ୍ରଥମେ ମୋଟେରା ଷ୍ଟାଡିୟମ ନାଁରେ ପରିଚିତ ଥିଲା। ତେବେ ନବୀକରଣ ପରେ ଏହି ଷ୍ଟାଡିୟମର ନାଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ରଖାଯାଇଛି। ଏହା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ। କିନ୍ତୁ କଂଗ୍ରେସ ଏହାର ନାମକରଣକୁ ବିରୋଧ କରିଛି। ଏଥିସହ କ୍ଷମତାକୁ ଆସିଲେ ଷ୍ଟାଡିୟମର ନାଁ ବଦଳିବ ବୋଲି କହିଛି। ନମ୍ବର 25। ଉଡ଼ାଣ ଭରିବା ପୂର୍ବରୁ ଜେଟ୍ ଏୟାରୱେଜ୍କୁ ବଡ଼ ଝଟକା। ଘରୋଇ ସେକ୍ଟର ଏୟାରଲାଇନ୍ କମ୍ପାନୀ ଜେଟ୍ ଏୟାରୱେଜ୍ 3 ବର୍ଷ ପରେ ପୁଣି ଉଡ଼ାଣ ଆରମ୍ଭ କରିବାକୁ ପ୍ରସ୍ତୁତି କରୁଛି। ଏହାରି ଭିତରେ ବିମାନ କମ୍ପାନୀକୁ ସେପ୍ଟେମ୍ବର ତ୍ରୟମାସ ପରିମାଣରେ ବଡ଼ ଝଟକା ଲାଗିଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସେପ୍ଟେମ୍ବର ତ୍ରିମାସରେ 308.4 କୋଟି ଟଙ୍କାର କ୍ଷତି ହୋଇଛି। ପୂର୍ବବର୍ଷ ସମାନ ଅବଧିରେ ମଧ୍ୟ କମ୍ପାନୀ 305.76 କୋଟି ଟଙ୍କାର କ୍ଷତି ରେକର୍ଡ କରିଥିଲା। ପୂର୍ବବର୍ଷ ତୁଳନାରେ କମ୍ପାନୀର କ୍ଷତିରେ ସାମାନ୍ୟ ବୃଦ୍ଧି ଘଟିଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ଜେଟ୍ ଏୟାରୱେଜ୍ର ମୋଟ ଆୟ ଗୋଟିଏ ବର୍ଷ ସମାନ ଅବଧିର 45.01 କୋଟି ଟଙ୍କାରୁ କମି 13.52 କୋଟି ଟଙ୍କା ହୋଇଛି। ସେପ୍ଟେମ୍ବର ତ୍ରୟମାସରେ ଜେଟ୍ ଏୟାରୱେଜ୍ ମୋଟ ଖର୍ଚ୍ଚ ବଢ଼ି 321.76 କୋଟି ଟଙ୍କା ହୋଇଛି। ନମ୍ବର 26। ଗୁଜରାଟ ପାଇଁ ବିଜେପି ଜାରି କଲା ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ଜାରି କରିଛି ବିଜେପି। ଏହି ତାଲିକାରେ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏହା ପୂର୍ବରୁ ବିଜେପି ପ୍ରଥମ ତାଲିକା ଜାରି କରି 160 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଶନିବାର ବିଜେପି ପକ୍ଷରୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏଥିରେ ସୌରାଷ୍ଟ୍ରରୁ 4, ଦକ୍ଷିଣ ଗୁଜରାଟର ଦୁଇଟି ଆସନ ସାମିଲ ରହିଛି। ଧୋରାଜି, ଖମ୍ବାଲିଆ, କୁତିଆନା, ଭାବନଗର ଇଷ୍ଟ, ଦେଡ଼ିଆପଡ଼ା 84 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନମ୍ବର 27। ଗୁଜରାଟର 13 ଜିଲ୍ଲାର 150ରୁ ଅଧିକ ସ୍ଥାନରେ ଏଟିଏସ୍ର ଚଢ଼ଉ। ଗୁଜରାଟରେ ନିର୍ବାଚନୀ ଉଷ୍ମତା ଭିତରେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାଜ୍ୟର 13 ଜିଲ୍ଲାର 150ରୁ ଅଧିକ ସ୍ଥାନରେ ଏଟିଏସ୍ର ଚଢ଼ଉ କରିଛି। ଖବର ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରୁ ଏହି ଚଢ଼ଉ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 65 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗୁଜରାଟ ଏଟିଏସ୍, ଜିଏସ୍ଟି ବିଭାଗ ମିଳିତ ଭାବେ ଏହି ଚଢ଼ଉ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁରଟ, ଅହମ୍ମଦାବାଦ, ଜାମନଗର, ଭରୁଚ ଏବଂ ଭାବନଗର ପରି ଜିଲ୍ଲାରେ 100ରୁ ଅଧିକ ଠିକଣାରେ ଚଢ଼ଉ କରାଯାଇଛି। ଅନ୍ତରାଷ୍ଟ୍ରୀୟ ମାର୍ଗରୁ ଟ୍ୟାକ୍ସ ଚୋରି ଏବଂ କଳାଧନ ନେଣଦେଣକୁ ନେଇ ଏହି ଚଢ଼ଉ କରାଯାଇଛି। ନମ୍ବର 28। ଟ୍ୱିଟରରେ ବ୍ଲୁ ଟିକ୍ ଲାଗି $8 ନିଷ୍ପତ୍ତିରୁ ଓହରିଲେ ଏଲନ୍ ମସ୍କ। ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିବା ପରଠାରୁ ଏଥିରେ ଲଗାତାର ପରିବର୍ତ୍ତନ ହେଉଛି। ନିକଟରେ ଟ୍ୱିଟର ଭେରିଫାଇଡ୍ ବ୍ଲୁଟିକ୍ ଲାଗି ମାସିକ $8 ସବସ୍କ୍ରିପସନ୍ ବ୍ୟବସ୍ଥା ପ୍ରଚଳନ କରିବାକୁ ଘୋଷଣା କରିଥିଲା। ତେବେ ଅଚାନକ ଫେକ୍ ଆକାଉଣ୍ଟର ବନ୍ୟା ଆସିବା ଟ୍ୱିଟର ନୂଆ ମାଲିକଙ୍କ ଯୋଜନାକୁ ପଣ୍ଡ କରିଦେଇଛି। ଫଳରେ ଟ୍ୱିଟର ବ୍ଲୁଟିକ୍ ଲାଗି $8 ସବସ୍କ୍ରିପସନକୁ ବର୍ତ୍ତମାନ ଲାଗି ସସ୍ପେଣ୍ଡ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ୱିଟର ହାଇ ପ୍ରୋଫାଇଲ୍ ଆକାଉଣ୍ଟସ୍ ଲାଗି ଅଫିସିଆଲ ବ୍ୟାଜ୍କୁ ମଧ୍ୟ ପ୍ରଚଳନ କରିଛି। କମ୍ପାନୀ ଇଣ୍ଟରନାଲ ଆପ୍ରୁଭଡ୍ ଲିଷ୍ଟ ଅନୁସାରେ ପ୍ରମୁଖ ମିଡିଆ ଆଉଟଲେଟ୍ ଓ ବିଜନେସ୍ ହାଇ ପ୍ରୋଫାଇଲ୍ ଲାଗି ଗ୍ରେ ବ୍ୟାଜ୍ ପୁଣି ପ୍ରଚଳନ କରିଛି। ନମ୍ବର 29। 13ରୁ ରାଜ୍ୟସ୍ତରୀୟ ଖୋ ଖୋ ଚାମ୍ପିଅନସିପ୍। ଓଡ଼ିଶାର ଜଗନ୍ନାଥ ଖୋ ଖୋ ଦଳ ଗତ ଅଗଷ୍ଟରେ ପୁଣେରେ ଅନୁଷ୍ଠିତ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲା। ତେଣୁ ଖୋ ଖୋ ଖେଳକୁ ରାଜ୍ୟରେ ଅଧିକ ଲୋକପ୍ରିୟ କରିବା ଲକ୍ଷ୍ୟରେ ପୁରୀରେ ସିନିୟର ବର୍ଗର ରାଜ୍ୟସ୍ତରୀୟ ଖୋ ଖୋ ଚାମ୍ପିଅନସିପ୍ ଆୟୋଜନ କରାଯାଉଛି। ଚଳିତ ମାସ 13ରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍କୁଲ ପରିସରରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଛନ୍ତି। ନମ୍ବର 30। ଇଂଲଣ୍ଡ ପାକିସ୍ତାନ ଫାଇନାଲକୁ ବର୍ଷା ଭୟ, ବଦଳିଲା ନିୟମ। ଆଜି ଚଳିତ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯିବ। କିନ୍ତୁ ଏହି ଫାଇନାଲ ଲଢ଼େଇ ଉପରେ ବର୍ଷାର କଳା ବାଦଲ ଘୋଟେଇ ଆସିଛି। ଆଜି ମେଲବର୍ଣ୍ଣର ବର୍ଷାର ଆଶଙ୍କା ରହିଛି। ବର୍ଷା ପାଇଁ ପୂର୍ବରୁ ଆଇସିସି ସଂରକ୍ଷଣ ଦିବସ ବ୍ୟବସ୍ଥା କରିଥିଲା।
ଅର୍ଥାତ୍ ରବିବାର ମ୍ୟାଚ୍ ହୋଇ ନପାରିଲେ ସୋମବାର ଖେଳାଯିବ। ଏସବୁ ଭିତରେ ଶନିବାର ଆଇସିସି ନିୟମରେ କିଛି ପରିବର୍ତ୍ତନ କରିଛି। ଆଇସିସି ପକ୍ଷରୁ କୁହାଯାଇଛି ଯେ ଦ ଇଭେଣ୍ଟ ଟେକ୍ନିକାଲ କମିଟି ସଂରକ୍ଷଣ ଦିବସର ମ୍ୟାଚ୍ ସମୟକୁ 2 ଘଣ୍ଟାରୁ 4 ଘଣ୍ଟାକୁ ବୃଦ୍ଧି କରିଛି। ଯଦି ଦରକାର ପଡ଼େ, ତାହେଲେ ମ୍ୟାଚର ରେଜଲ୍ଟ ପାଇଁ ଏହି ନିୟମକୁ ଲାଗୁ କରାଯିବ। ନକଆଉଟ୍ ଷ୍ଟେଜରେ ମ୍ୟାଚର ରେଜଲ୍ଟ ପାଇଁ ପର ସାଇଡ୍ ଅତିକମରେ 10 ଓଭର ଖେଳିବେ। 10 ଓଭର ପରେ ହିଁ ମ୍ୟାଚର ରେଜଲ୍ଟ ସ୍ଥିର କରାଯିବ। ଏକଥା ପୂର୍ବରୁ ମଧ୍ୟ କୁହାଯାଇଥିଲା। ଧାର୍ଯ୍ୟ ଦିନରେ ମ୍ୟାଚ୍ ଶେଷ କରିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।